ଉଦଯାପିତ ହୋଇଯାଇଛି ମାଲପୁରରେ ଅନୁଷ୍ଠିତ ହେଉଥିବା ୭ ଦିନିଆ ଗ୍ରାମାଞ୍ଚଳ ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମାଲପୁର ଗାଁରେ ଗ୍ରେଟ ଇଣ୍ଡିଆ କ୍ରିକେଟ୍ କ୍ଳବ ତରଫରୁ ଆୟୋଜିତ ହୋଇଯାଇଛି 10ମତମ ବାର୍ଷିକ ଗ୍ରାମାଞ୍ଚଳ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ୭ ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ ଓ ପଡ଼ୋଶୀ କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମରୁ 16ଟି ଟିମ୍ ଭାଗ ନେଇଥିବା ବେଳେ ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲରେ ୱାରିୟର୍ସ ଏବଂ ସାହାପୁର କନାଟିଆ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପିତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରଭାରୀ ଅଜୟ କୁମାର ନାୟକ, ମୁଖ୍ୟ ବକ୍ତା ଚିତ୍ତରଞ୍ଜନ ମହାନ୍ତି ଓ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଦଳର ଖେଳାଳିମାନେ ବହୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଖେଳକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ କ୍ରିକେଟ ପ୍ରେମୀ ଯୋଗ ଦେଇଥିଲେ। ଶେଷରେ ସାହାପୁର କନାଟିଆ ଟିମ୍କୁ ହରାଇ ମଙ୍ଗଳା ୱାରିୟର୍ସ ବିଜୟ ହାସଲ କରିଥିଲା। ବିଜୟୀ ଓ ରନର୍ସ ଟିମ୍କୁ ମୁଖ୍ୟ ଅତିଥି ଭାବେ ଟ୍ରଫି ପ୍ରଦାନ କରିବା ସହିତ ଗ୍ରାମାଞ୍ଚଳରେ ଏତେ ସୁନ୍ଦର ଭାବେ ଖେଳ ଆୟୋଜନ କରିଥିବା କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ଏଠି ଖେଳ ପାଇଁ ଦେଖାଦେଇଥିବା ସମସ୍ୟା କିପରି ଆଗାମୀ ଦିନରେ ସମାଧାନ ହୋଇପାରିବ, ସେ ନେଇ ସରକାର ଓ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି।
ଅତି ସୁନ୍ଦର ଖେଳ ହେଉଛି ଆଉ ମୋତେ ଦେଖି ଭଲ ଲାଗିଲା। ପିଲାମାନେ ଯେଉଁମାନେ ଉଦ୍ୟୋକ୍ତା, ବହୁତ ପରିଶ୍ରମ କରି ଏଇ ଯେଉଁ ରାତିରେ ଲାଇଟ୍ ଫାଇଟ୍ ଜଳେଇ ଖେଳ କରୁଛନ୍ତି, ଏହାର ବିକଳ୍ପ କିଛି ନାହିଁ। ତେଣୁ ଖେଳ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି ଏବଂ ଏଇ ତିହିଡ଼ି ମାଟିର ଆମର ଖେଳ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଘର ତିହିଡ଼ିରେ। ସେ ଖେଳ ପ୍ରତି ବହୁତ ଆଗ୍ରହ ରଖୁଛନ୍ତି ଏବଂ ସବୁ ଜାଗାରେ ଖେଳ କେମିତି ଆଗକୁ ବଢ଼ିବ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ପିଲାମାନେ ଏଇ ଯେଉଁ ଖେଳ ପାଇଁ ଅସୁବିଧାରେ ଭୋଗୁଛନ୍ତି, ପଡ଼ିଆ ଠିକ୍ ନାହିଁ, ଏ ପଡ଼ିଆକୁ ଠିକ୍ କରିବାକୁ ହେବ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଅସୁବିଧା ଅଛି, ଯାହା ମୋ ସହିତ ଆସିଥିବା ସନା ସ୍ୱାଇଁ ମଧ୍ୟ ତାଙ୍କ ବକ୍ତବ୍ୟରେ କହୁଥିଲେ, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି, ଖେଳ ମନ୍ତ୍ରୀଙ୍କ ସହିତ କଥା ହେବି, ଏ ପଡ଼ିଆର ଉନ୍ନତି, ଏ ଖେଳର କେମିତି ଉନ୍ନତି ହୋଇପାରିବ।
ଅବଶ୍ୟ ସାହାପୁର ଟିମ୍ କି ମୁଁ ଆଶ୍ୱାସନା ଦେବି ଏବଂ କହିବି, ସେମାନେ ମଧ୍ୟ ହତୋତ୍ସାହିତ ନ ହେବା ଦରକାର, କାରଣ ମଙ୍ଗଳା ୱାରିୟର ଠାରୁ ଶିଖିବା ଦରକାର। ଏମାନେ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ସବୁବେଳେ ଟଚ୍ ରହୁନାହିଁ, ଯେଉଁଥିପାଇଁ ଆଜି ତାଙ୍କର ପରାଜୟ ହେଇଛି। ପରାଜୟ ଏଇଟା ନୁହେଁ, ରନର୍ସ ଅପ୍ ପର୍ଯ୍ୟନ୍ତ ଆସିଛନ୍ତି, ସେମିଫାଇନାଲ ପର୍ଯ୍ୟନ୍ତ ଆସିଛନ୍ତି, ସେ ବହୁତ ଅଭିନନ୍ଦନର ପାତ୍ର। ତଥାପି ମଧ୍ୟ ମଙ୍ଗଳା ୱାରିୟର ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ମୁଁ ଚାହୁଁଛି ଏ ଅଞ୍ଚଳବାସୀ ଟିକେ ସାହାଯ୍ୟ କରନ୍ତୁ ପଡ଼ିଆଟା ବନେଇବା ପାଇଁ। ମେନ୍ ହେଲା ପଡ଼ିଆ ବନେଇବା ପାଇଁ ସାହାଯ୍ୟ କରନ୍ତୁ। ତାପରେ ଆମର ଯେଉଁ ରହିଲେ ଗାର୍ଡ଼ିଆନ୍
ମିନି ଷ୍ଟାଡିୟମ
ଅନୁରୋଧ କରି କହୁଛି,
ପିତାକାଟି ପିଲାମାନଙ୍କୁ ଉତ୍ସାହ କରିବେ।
ଖେଳିବା ପାଇଁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ଆଜ୍ଞା ଦେଖନ୍ତୁ, ପ୍ରଫେସନରେ ଡାକ୍ତର, ଇଞ୍ଜିନିୟର, ସେ ପ୍ରଫେସନ୍ ସେ ବି ଗୋଟେ ସେବା କରୁଛନ୍ତି, ଗୋଟେ ଦେଶ ଭିତରେ ରହିଯାଉଛି। କିନ୍ତୁ ଗୋଟେ ସେ ପରିଚୟ ଆମ ବିଶ୍ୱ ଦରବାରରେ ଭାରତକୁ ସେ ପରିଚୟ ଦେଇପାରୁନାହାନ୍ତି। କ୍ରିକେଟ ଇଞ୍ଜିନିୟର ଯାହା, ଏଇ ଯେଉଁ ଡାକ୍ତର ଇଞ୍ଜିନିୟର ଯାହା କରୁଛନ୍ତି ତାଙ୍କ ନିଜ ପାଇଁ ଏଇ ମାଟିରେ, କିନ୍ତୁ କ୍ରିକେଟ ଗୋଟେ ଏମିତି ବା ଖେଳ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କୁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରେ, ଭାରତକୁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରେ। ସେଥିପାଇଁ ଖେଳ ଆଜିକାଲି ମୁଁ ଚାହୁଁଛି ସରକାର ବା ସବୁ ସ୍ତରରେ ଖେଳଟାକୁ ସବୁ ସ୍ତରରେ ସୁବିଧା ସୁଯୋଗ ଦେଲେ ଏମାନେ ଆମ ଦେଶକୁ ନେଇ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବେ।
ଭଦ୍ରକ ତିହିଡ଼ିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।